ତେବେ ସ୍କୁଲରେ ପିଲାଙ୍କ ବହି ବ୍ୟାଗକୁ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲେ ପ୍ରଧାନ ଶିକ୍ଷକ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମଧ୍ୟପ୍ରଦେଶର ଛତ୍ରପୁର ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଶୋଇଥିବାର ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ପ୍ରଧାନ ଶିକ୍ଷକ ଜଣକ ପିଲାଙ୍କ ବ୍ୟାଗକୁ ମୁଣ୍ଡ ତଳେ ଦେଇ ଶୋଇପଡ଼ିଛନ୍ତି। ଆଉ ଶ୍ରେଣୀ ଗୃହରେ ପିଲାଙ୍କ ବ୍ୟାଗ୍ ପଡ଼ିଥିବା ବେଳେ ସେମାନଙ୍କର ଦର୍ଶନ ନାହିଁ। ଭିଡ଼ିଓରେ ପିଲାଙ୍କ ପାଟି ଶୁଣିବାକୁ ମିଳୁଛି। ଏଥିରୁ ଅନୁମାନ କରାଯାଉଛି ଯେ ବୋଧେ ହୁଏ ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ଶୋଇବା ଦେଖି ପିଲାମାନେ ବାହାରେ ଯାଇ ଖେଳୁଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସହାୟକ ଶିକ୍ଷା ଅଧିକାରୀ ଡିପିସି ଆରତୀ ଲଖେରା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ଲଜ୍ଜାଜନକ। ତେବେ ଏହାକୁ ଗମ୍ଭୀରତାର ସହିତ ନିଆଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଶିକ୍ଷକଙ୍କୁ ନୋଟିସ୍ ଜାରି କରାଯାଇଛି। ଘଟଣାର ଯାଞ୍ଚ ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଯାଞ୍ଚ ଶେଷ ହେବ। ଯାଞ୍ଚ ପରେ ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବି ବିଭିନ୍ନ ସ୍କୁଲରେ ଶିକ୍ଷକମାନେ ପାଠପଢ଼ା ସମୟରେ ଶୋଇପଡ଼ୁଥିବାର ଭିଡ଼ିଓ ସାମ୍ନାକୁ ଅଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରେଣୀ ଗୃହରେ ଶୋଇପଡ଼ୁଥିବା ବେଳେ ପିଲାମାନେ ବାହାରେ ଖେଳୁଥିବା ବି ଅନେକ ଘଟଣା ଘଟିଛି। ତେବେ ଏଭଳି ସମୟରେ ଯଦି ପିଲାଙ୍କ ସମୟରେ କିଛି ଅଘଟଣ ଘଟିଯାଏ, ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।